ଯୋଗୀ ଶ୍ରୀ ଚୈତନ୍ୟ ରାମ। ଆଉ ଯେଉଁ ବନ୍ୟାଟି 45 ବର୍ଷ ପରେ ଯେଉଁ ମଥୁରାରେ ହେଇଥିଲା, ମଥୁରା ବୃନ୍ଦାବନରେ, ସେ ବନ୍ୟାରେ ସମଗ୍ର ବ୍ରଜବାସୀ ଏବଂ ସାଧୁସନ୍ଥ ତତ୍ସହିତ ଗୋମାତା ଗ୍ରସିତ ହେଇଛନ୍ତି। ଆମେ ମିଡ଼ିଆରେ ଦେଖିଲୁ। ଆଉ ସାଧାରଣତଃ ଦର୍ଶନ କରିବା ପାଇଁ ସମସ୍ତେ ଯାଆନ୍ତି, କିନ୍ତୁ ଆମ ହୃଦୟରେ ଗୋଟେ ସମ୍ବେଦନଶୀଳ ଜାଗୃତ ହେଇଛି। ଆଉ ଯେମିତି ହେଲେ ମଧ୍ୟ ଆମେ କିଛି ବ୍ରଜବାସୀଙ୍କ ପାଇଁ କରିବା, ସାଧୁସନ୍ଥଙ୍କ ପାଇଁ କିଛି ନେଇକି ଯିବା। ସେଇ ଦୃଷ୍ଟିରୁ ଶତାଧିକ କିଟ୍ ଆମେ ଏଠି ଧରିକି ଗଲୁ। ଆଉ ସେଇଠିରୁ କିଛି ସାଧୁସନ୍ଥଙ୍କର ସହଯୋଗରେ ଏବଂ ଗାୟତ୍ରୀ ତପୋଭୂମି ଆଶ୍ରମର ଅଳ୍ପ ଟିକେ ମାନେ ମାର୍ଗଦର୍ଶନ ଉପସ୍ଥିତିରେ ଆମେ ସେଠି ସେବା କାର୍ଯ୍ୟକ୍ରମ କରିକି ଆସିଛୁ। ହରାହରି 20ରୁ 22 ଜଣ ଯାଇଥିବୁ ରାୟଗଡ଼ା ଜିଲ୍ଲାରେ।
କେତେ ଦିନର କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜ୍ଞା, କାର୍ଯ୍ୟକ୍ରମ ସମଗ୍ର 5 ଦିନରେ ଥିଲା। 5 ଦିନରେ ଆମେ ପ୍ରଥମ ଗୋକୁଲ ଧାମ ଗଲୁ। ଗୋକୁଲ ନିକଟସ୍ଥ ଯମୁନା ନଦୀ ଉଦ୍ଧୃତିରେ ସେଇଠି ଆମର ରମଣ ରେତି ଇତ୍ୟାଦି ଜାଗାରେ ଯେଉଁ ନଷ୍ଟ ହେଇଛି, କ୍ଷତି ହେଇଛି, ସେଠି କିଛି ଆମେ ରେସନ ସାମଗ୍ରୀ, ବସ୍ତ୍ର ଆଦି ବଣ୍ଟନ କଲୁ। ତାପରେ ବୃନ୍ଦାବନ ପରିକ୍ରମା ମାର୍ଗସ୍ଥିତ କେଶୀଘାଟ, ଧୋବିଘାଟ, ପାଣିଘାଟ ଏବଂ ଜଗନ୍ନାଥ ମନ୍ଦିର ପରିସରରେ ବିପୁଳ ମାତ୍ରାରେ ଆମେ ରେସନ କିଟ୍ ଏବଂ ଶାଢ଼ୀ ଆଦି ବିତରଣ କଲୁ। ଏଥିରେ ସମଗ୍ର ରାୟଗଡ଼ାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, କୋରାପୁଟ, ଜୟପୁର ଏବଂ ଆପଣଙ୍କ ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶ, ଏମିତି ବିଭିନ୍ନ ଅଞ୍ଚଳରୁ ଅନେକ ଧାର୍ମିକ ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ସହଯୋଗ ଦେଇଛନ୍ତି। ତାଙ୍କୁ ମାନେ ଆମର ବିଶ୍ୱ କଲ୍ୟାଣ ସାଧନା ସମିତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବିଶେଷ ଆଶୀର୍ବାଦ ଜ୍ଞାପନ କରୁଛୁ।
कामेश्वरो वै श्रवणो ददातु कुबेराय वै श्रवणाय।
ଆଉ ଘର ହେଉଛି ଖଲିକୋଟ। ଆମର ପଞ୍ଚମୀ ଯେଉଁ ଭଗବାନ ଅଛନ୍ତି ଦକ୍ଷିଣମୁଖୀ, ବହୁତ ଅଲୌକିକ ଲୀଳା। ଭକ୍ତମାନେ ଶହ ଶହ ସଂଖ୍ୟାରେ ଏଇଠି ଯୋଗଦାନ ଦିଅନ୍ତି ଏବଂ ଯିଏ ବି ମନସ୍କାମନା କରିଥାଏ, ଯେଉଁ ଯାହାର ବି ସଂକଳ୍ପ ମନସ୍କାମନା ଥାଏ, ତାହାର ନିଶ୍ଚିତ ପୂରଣ ହୁଏ। ଠାକୁର ବି ବହୁତ ଶକ୍ତିଶାଳୀ ଠାକୁର। ଆମର ସନ୍ନ୍ୟାସୀ, ଯୋଗନିଦ୍ରା ଲୋକମାନେ ସବୁ ଆସନ୍ତି, ବହୁତ ମନସ୍କାମନା।
ఓం భోగే కర్పూరే నాగవల్లే ముక్తచూర్ణ సమాయుక్తో తాంబూలం ప్రతిగృహీత లక్ష్మీశాయ నమః తాంబూలం సమర్పయామి నమః. తాంబూలాంతే ఆచమనీయం సుతః. ఇందులో అక్షతలు పట్టుకోండి, ధ్యానం చేయండి. ఓం గం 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 దారుదండం సర్పదండ దింబే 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 జంప జంప తుల్యం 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 కుంకుమ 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 కుంకుమాంగే దాతవ్యం लक्ष्मीश्याय नमः। पूजां कुर्वन् हरिवर्ण मन्त्रपुष्पाञ्जलि समर्पयामि नमः। सेवितां देववृन्दे हेमाभवराटासारवरदा मुण्डमालां वन्दे हरे पद्मसनस्थां घोरतवसना भूषणां वज्रं पल्यासस्य विष्णु सह कमले सन्ततो चिन्तयामि। ॐ ह्रीं क्लीं दुर्गमाधवाभ्यां नमः। दुर्गमाधवाभ्यां आवाहयामि। दुर्गमाधवाभ्यां अत्रागच्छ। ओम दुर्गमाधवाभ्यां आवाहयामि। अत्रागच्छ यागच्छ तिष्ठत्राधिष्ठान जागरण। ह्रीं क्लीं दुर्गमाधवाभ्यां आसनं नमः, पादासनं नमः। ह्रीं क्लीं